ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ଶୀତୁଆ ସକାଳରେ ଗରମ ଗରମ କଫି ସହିତ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି।
ହ୍ୟାଲୋ, ହାଇ, ନମସ୍କାର। Welcome to our YouTube channel Style with Deb. ତ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ତ ଆପଣଙ୍କର ମୋର ରୂପ ଦେଖିପାରୁଥିବେ, କ'ଣ ପାଇଁ ନା ମକର ପାଇଁ ସବୁ ଝଡ଼ାଝଡ଼ି ଚାଲିଛି, ପୁରା ଘର ସଫା ଚାଲିଛି। ତ ଗୋଟେ ବଢ଼ିଆ ମଜା କଥା ମୁଁ ଦେଖେଇବି, ଚାଲନ୍ତୁ। ହେଲା, ଆମର ଆଉ ଜଣଙ୍କୁ ଦେଖନ୍ତୁ, ମାନେ ପୂଜା କରିକି ପୂଜା କଲୁ ପୁରା ଭକ୍ତିର ସହିତ, ତାପରେ ମାଛ।
ଠାକୁର ମନା କରିଛନ୍ତି ନା ମାଛ ଖାଇବନି ବୋଲି।
ମାନେ ପୂଜା କରି ସାରିକି ହିଁ ସାଙ୍ଗେ ସାଙ୍ଗେ ମାଛ ଜାଳ। ଯାହା ହଉ, ମାନିଗଲି, ମାନିଗଲି।
ଠାକୁର ମନା କରୁଛନ୍ତି, ପୂଜା କଲେ ତମେ ମାଛ ଖାଇବନି।
ଯାହା ବି ହଉ, ନିଜର ଗୋଟେ ବିବେକ ଥିବା ଦରକାର ନା। ସାଙ୍ଗେ ସାଙ୍ଗେ ପୂଜା କରିକି ସାଙ୍ଗେ ସାଙ୍ଗେ ମାଛ।
ନା, ଯେତେବେଳେ ଯେ କାମଟା କରିବ ସେଟା ସେଇ କାମଟା ହିଁ କରିବା ଦରକାର। ଯେମିତି ଠାକୁର ପୂଜା କରିବ ମାନେ ଭକ୍ତିର ସହିତ କରିବ, ଖାଇବ ମାନେ ସେମିତି ପୁରା।
ନା, ମନ ଟେଷ୍ଟିରେ ଖାଇବ ନା, ମନ ଇଚ୍ଛା ଯାହା ମନ ହବ ସେଇ ଖାଇବ। ହଉ ହଉ, ଠିକ୍ ଅଛି, ତୁମ କଥା ବି ଠିକ୍। ହଉ ହଉ, ଜଲ୍ଦି ଖାଇସାର, ତାପରେ ଆମର ଝଡ଼ାଝଡ଼ି କାର୍ଯ୍ୟରେ ଲାଗିଯିବା, ହେଲା।
ମୁଁ ଗାଧେଇ ସାରିଲିଣି, ମୁଁ ଏବେ ଆଉ କିଛି କରିପାରିବିନି।
କରିପାରିବିନି ମାନେ କ'ଣ? ଘରେ ଗୋଟେ କାମ ହେଉଛି ମାନେ ସମସ୍ତେ ମିଶିମୁଶାକି କରିବା ଦରକାର, ହେଲା। ଜଲ୍ଦି ଖାଇସାର। ଚାଲନ୍ତୁ, ଏବେ ଆମର କାମରେ ଲାଗିଯିବା, ଟାଇମ୍ ୱେଷ୍ଟ କରିବାନି ଜମା ବି। 10ଟା ବାଜିଗଲାଣି।
ବୁଢ଼ା ଆମର କ'ଣ ଖାଉଛି, ଚାଲନ୍ତୁ ଦେଖିବା। ବୁଢ଼ା ଆମର ଏଠି ତା ଜେଜେ ଫୋନରେ ବ୍ଲଗ୍ ଦେଖି ଦେଖି ଖାଉଛି, ଆମର କ'ଣ ଚକୋଚ ଖାଉଛି। କୁନୁ, ଲାଇକ୍ ସେୟାର କରିଦେଲୁ ତ?
ଆମ ଛୁଆ ତ ଭିଡ଼ିଓଟିକୁ ଲାଇକ୍ ସେୟାର କରିସାରିଲାଣି। ଆପଣମାନେ କରିଛନ୍ତି କି ନାହିଁ? ଯଦି କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମ ବୁଢ଼ା ଏବେ କୁଆଡ଼େ ଯାଉଛି? କୁଆଡ଼େ ଯାଉଛୁ ଲୋ କୁନୁ? ଦୋକାନ ଯାଉଛୁ? କାନେ ଅଣ୍ଡା ଆନତେ ଯାଉଛୁ? ହଉ ଚ ଆ କୁନୁ, ଆ ଆ।
ତାର ଟିକେ ବାଜିଗଲା।
ଏଇଟା ଏଇଟା କୁନୁ, କୁନୁ କାଇଟା ଶୋଇଥିଲୁ କି କୁନୁ? ହଁ, ଶୋଇଥିଲା ବୋଲି ସେ କିଛି କହିପାରୁନି। କୁନୁ, କେତେଟା ଅଣ୍ଡା ଆଣିଲୁ? ଛଅଟା। କେତେ ଟଙ୍କା ଦେଲୁ? କେତେ ଟଙ୍କା ଦେଲୁ? 40 ଟଙ୍କା। ଛଅଟା ଅଣ୍ଡାକୁ 40 ଟଙ୍କା କି? ହଁ, ଆମର ଇଏ ହଁ କହିଦେଉଛି।
ଗୋଟେ ଅଣ୍ଡାକୁ 5 ଟଙ୍କା ନା 10 ଟଙ୍କା?
ଗୋଟେ ଅଣ୍ଡାକୁ 5 ଟଙ୍କା ନା 10 ଟଙ୍କା? ଛଅଟା ଅଣ୍ଡାକୁ ଯଦି 40 ଟଙ୍କା, ତାହେଲେ ଗୋଟେ ଅଣ୍ଡା କେତେ ଟଙ୍କା ପଡ଼ିଲା?
ଗୋଟେ ଅଣ୍ଡା
ହଁ।
5 ଟଙ୍କା ନା
5 ଟଙ୍କା ନା 10 ଟଙ୍କା ପଡ଼ିଲା? ଶୀତ ପ୍ରକୋପରୁ ଭାଉଜ ଆମର ଘରେ ବସିକି ପରିବା କାଟି ପାରୁନାହାନ୍ତି। ଖରାରେ ବସିକି ଆମର ପରିବା କାଟା ହବ ଏବେ, ସେ ପୁଣି ଖଟରେ।
ମା, କୁର୍ସୀରେ ଚାଲୁଥିଲା, ମୁଁ ତାର ଗୋଡ଼ରେ ଏମିତି କଲି, ଚାଲାନି, ମୁରିଲା ବି ନାହିଁ। ସେଇ ନେଇ ମୁଁ ତାକୁ ଦାବିକି ମୋ ହାତରୁ।
ଇହି, ହାତରେ ମାରିଦେଲୁ। ଯା, ହାତ ଦେଇକି ଆସିଯା। ତାହେଲେ ଆଜି ଭାଉଜ କି କି ତରକାରୀ ହଉଛି? ଏ ହେ, ପାଣି ସବୁ ପକେଇଦେଲା ରେ।
ଆଜି ତରକାରୀ ହବ ଅଣ୍ଡା ଝୋଳ, ଫୁଲକୋବି ବିନ୍ସ ଭଜା, କଦଳୀ ଭଜା।
ବିମ୍ସ ବାଡ଼ିରେ ହେଇଥିଲା ଯେ, ଏ ବୁଢା ହେଇଗଲାଣି ବିମ୍ସ। ଆଉ କି ହବ ତାହେଲେ?
ଆଉ କଦଳୀ ଭଜା।
ନାଇଁ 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 ନାଇଁ।
ଆଉ ପାମ୍ପଡ଼, ଆଉ କିଛି ହବନି।
ନାଇଁ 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 ନାଇଁ।
ଏତେ ସବୁ ହେଲାଣି, ଆଉ କେତେ ରକମ ହବ?
ନାଇଁ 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 ଲୁ।
ଆଜି ବୁଧବାର ନା, ପରିବା ସବୁ ସରିଗଲାଣି।
ଓ ହଁ, କାଲି ତ ହାଟ। ମକର ଦିନ ଚିକେନ ଟିଏ ହବ, ମଟନ ଟିଏ ହବ, ଆଉ ସେଦିନ ସେ ପରିବା ତରକାରୀ ହବ ନା ଆଉ?
ପନିକି ଅଛି ଗୁରୁମା ପାଠ। କିଏ ଜାଣି କହୁଛି କରିଛି ନା?
ବଦମାସି ହଉଛି, ବଦମାସି।
ସିମ୍ପୁଲ।
ହୁଁ, ପାଠ କରିଦେଇଛି ସବୁ ଆମର ବୁଢା।
Bad boy, bad boy, bad boy.
ନାଇଁ, ଖେଳୁଛି ଆମ ଛୋଟ ଛୁଆଟା।
Bad boy.
ତଳେ ଛାଡ଼ିଦେଲେ ସିନା, ଆଉ ରଖେଇ ଦଉନି ସେ। ଗୁଣ୍ଡୁରିବା ଶିଖିଗଲାଣି ନା, ଗୁଣ୍ଡୁରି ଗୁଣ୍ଡୁରି ପଳଉଛି। ପହଞ୍ଚିଗଲା।
ଛାଇରେ ଘାଣ୍ଟା ହବ କି?
ଖରାରେ ପୁରା ବଡ଼ କଲେ ଘଣ୍ଟା, ଆମେ ସବୁ ଚାଉଳ ଫୁଟିଯିବ ନା ସେତେବେଳେ। ସେଇଟା ମୁଁ କହୁଛି ଆଉ।
ଆଉ ଗୁଡ଼ ଆରିସା, ଗୁଡ଼ ଆରିସା ମତେ ଭଲ ଲାଗେନି ଚା।
ସେଇଟା ମୁଁ କହୁଛି, ମୁଁ ଏତେ
କିଲୋ ଗୁଡ଼ ଆଣ ସାପୁର ଏଇ ବୁଣା ଦୋକାନ ଆସିବ।
ବଡ଼ମା, କି କରିବି? ଏଇ ଧାନ ଆଉ ଗୁଡ଼ି ବାଛିବି? ବାଲି ଛଣା ଦେଇ ଦେଇଥିଲେ ଭଲ ହେଇତା। ଏତିକି ମୁଁ କେତେବେଳେ ଧାନ ବାଛିଲି କୁଆ।
ତିନି ଚାରିଟା ଆଖି ଲଗେଇଦେ ଆଉ ତିନି ଚାରିଟା ହାତ ବାହାର କରିଦେ।
ଯା ତୁ ଗାଧି ଗାଧି ଆସିଲେ ଦେଖିକି ଅଛି।
Bye bye, see you later. କ'ଣ କରୁଛ ତମେ?
କୁଆ ପାଟିକି ଅଟେ ମୋହର।
କନଲୁ।
ତୋର ମାମା
ଆଛୋ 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 ରେ ଆଛୋ। এখন D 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 D।
ଏବେ ଆମର ମକର ପାଇଁ ପିଠା ଯେଉଁ ହେବ, ସେଥିପାଇଁ ଆମର ନିଆଁ ଚୁଲିରେ ନିଆଁ ଜଳା ଚାଲିଛି ନା କ'ଣ କହୁଛ ବଡ଼ମା? କିଏ ହସ ବଡ଼ମା। ଏବେ ଆମର ପୁର ପ୍ରସ୍ତୁତ ହେବ ନା? ପୁର ହେବ ଆଗରେ, ତାପରେ ପିଠା। ଖସା ଭାଜା ହେବ, ଭାଜା ହେଇସାରିଲା ପରେ ଯାଇକି ପୁର ହେବ। ଓ ମାଇ ଗଡ଼୍, ବହୁତ କିଛି ଶିଖିବାର ଅଛି। ହଁ, ଏଠି ଏବେ ଆମର ଖସା ଭଜା ହେବ, ଖସା ଭଜା। ଏବେ ଆମର ବଡ଼ ବାପା ଛକ ଯିବେ। ପୁରା ହିରୋ ରକମ ଦେଖାଯାଉଛନ୍ତି ଆମର ବଡ଼ ବାପା।
ତୁମେ କିନି ମରବ ବଡ଼ମା? ତୁମେ ମରିଗଲେ ଆମେ ଖାଇତେ ପାଇବନି। ପିଠା ପିଠା ଜାଣିଛ ନା ନାଇଁ? ଆଉ ତୁମକୁ ପୁରା ବାବା ଗୋଟେ କହିଛନ୍ତି, ତୁମେ 180 ବର୍ଷ ନା କେତେ ବର୍ଷ ବଞ୍ଚିବ? ହଁ ଲୋ ବଡ଼ମା, କହିଛନ୍ତି ନା ବଡ଼ମା?
ଏଇଟା ଭିଡ଼ିଓରେ ଦେଖାଉଛି ଗୋଟେ 200 କେତେ ବର୍ଷ।
ସେଇକାନେ ଭାଜି ସାରିଲେ ପଛେ ତୁମେ ଭାଙ୍ଗବ ହେଲା।
କି?
ଡାକିନି ତତେ, ବାହାରି ସାରିଲାନି, ଯିବ ନେବେନି ତତେ ଛକ।
ବାଲିକା ସବୁ ବାହାରିଗଲା? ନାଇଁ, ବାଲି ତ ନାହିଁ। ସେଇଟା ତ କହୁଛି, ବାଲି ତ ନାହିଁ। କିଟା ତାହେଲେ ପାଛଡ଼ିକି କିଟା ବାହାର କଲ ଏଇ ଗୁଣ୍ଡା ଗୁଣ୍ଡା? ଏବେ ଆମର ଖସାକୁ ଟିକେ ଏଠି ପେପରରେ ଘାଣ୍ଟିକି ଟିକେ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ ହବ।
ହଁ, ୟା ରଇ। କାହା ଘର କେଠି କେଠି ଭୂତ ଦେଖିଲ?
ତୁମେ କୁହନି ବାବା, ମୁଁ ଏତେ ଥର ବାହାରକୁ ଗୋଟେ ମରିଯାଇଥିବି ରାତିରେ ନହେଲେ। କାଲି ତ ଜାଣିଛୁ, ଗୋଟେ ବିଲେଇଟା ହେଲା, ମାନେ ଏମିତି କଥା କହୁନି, ଛାତ ଉପରେ କିଏ କଥା କହୁଛି, ମୁଁ ସିଧା ଦୌଡ଼ି ସତରେ ଯେମିତି ବିଲେଇଟା କିଏ ଗୋଟେ କଥାରେ କହୁଛି ଏମିତି, ମାନେ ତାଙ୍କର ନୂଆ ଭାଷାରେ ହେଲା, କିଏ କଥା କହୁଥିଲେ କେଜାଣି।
ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯିବ ଏସବୁ।
ହଁ, ଆମର ଗ୍ରାଇଣ୍ଡିଙ୍ଗ ହେଇଯିବ, ଗ୍ରାଇଣ୍ଡିଙ୍ଗ ହବ।
ଆମର ବଡ଼ ବାପା ଚୁନା ଦେଲେ, ଭାଉଜ ନେଇକି ଆସୁଛନ୍ତି। ଏବେ ଆମର ଷ୍ଟାର୍ଟ ହବ ପିଠା, ଆରିସା ପିଠା, କାକରା ପିଠା, ନାଇଁ ନାଇଁ, ଗୁଡ଼ ଆରିସା, ଚିନି ଆରିସା। ଏବେ ଆମର ପୁର ପାଇଁ ଫାଷ୍ଟ କି ପଡ଼ିବ ବଡ଼ମା? ଗୁଡ଼। ଇସ୍, ପୁରା ନାଲିଆ ନାଲିଆ ଗୁଡ଼ ଲୋ।
ମୋର ନାହିଁ ଗୋ, ମୁଁ ପାରିବିନି।
ନିଅ, ହଁ, ତୁମ ଡବା।
ଇଏ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା ଖସା। ବହୁତ ବଢ଼ିଆ ହିଁ ବାସ୍ନା ହେଉଛି।
କେତେ ଦେବି?
2 କୋଡ଼ି।
2 କୋଡ଼ି ମାନେ 40 ଟଙ୍କା।
ତୋତେ 10 ଟଙ୍କା ଖାଇଲେ ଯିବ। କଦଳୀ ପତ୍ର 8 ପ୍ଲେଟ୍ ଠେକିବ ଖାଇଲେ।
କଦଳୀ ପତ୍ର।
ହଁ, କାଇଁ ବେ?
କାଲି ପିଠା ଛାଙ୍କିକି ଦେଇ ଦେଇଛି, ଆଜି ମରିଗଲା ବୁଢ଼ୀ।
ତାର ପୁଅ ସୁକୃତ।
ଏବେ ଆମର ଗୁଡ଼ ପୁରା ଫୁଟିଗଲା। ଅଦା ଛେଞ୍ଚା ପକେଇଦେଲେ। ଅଦା ଛେଞ୍ଚା ପକେଇଲେ କି ହେବ? ଟେଷ୍ଟ ଆସିବ। ଅଦା ଛେଞ୍ଚା ପକେଇଦେଲେ ଟିକେ ଭଲ ଟେଷ୍ଟ ଆସିବ।
ଘୁଞ୍ଚେଇବ ସୁକୃତ କେବେ ଘୋଡ଼ା କାଟା।
ନଡ଼ିଆ ପଡ଼ିଗଲା। ଓହୋ, ପଡ଼ୁନି, ଲାଖି।
ହେଇଥିବ ନା?
ଚାଚା ଝିଅ।
ନା ନା, ତାର ବାପ ପରା ବାହା କରୁଛି ତାଙ୍କର ନେଇ ସେଟା।
ବଡ଼ମା।
କରଣ ଖାଣ୍ଟି କରଣ ସେଇଟା।
ନଡ଼ିଆ ପଡ଼ିଗଲା।
ଚାଚା ଆସିଗଲା।
ଏବେ ଆମର ଖସା ପଡ଼ିଯିବ।
ଧୀରେ ଧୀରେ ମିଶାଯିବ, ତାପରେ ତାକୁ ବାଇଣ୍ଡିଂ ହେବା ପାଇଁ ଟିକେ ଟାଇମ୍ ଲାଗିବ।
ଭାଉଜ, ତୁମେ ବି ଚୁଲି ଲଗାଉଛ ନା?
ଗୁଡ଼ ବୋଧେ କମ୍ ହେଇଗଲା ନା?
ନା ନା, ବେଶୀ ମିଠା।
ଠିକ୍ ହବ।
ସେମାନେ ଖାଇବେନି ତୋ ବଡ଼ମା, ବଡ଼ ବାପା, ମିତା, ଲିଟୁ, ତୋ ବାପା।
କେନେ ଗୁଡ଼ କମ ହେଇଗଲା?
କି ଅଛନ୍ତି ଡାଇବେଟିସ୍।
ତୁମେ ବଡ଼ବାପା କିନି କହିଲ କି କଫି ବୋଲି? ମତେ ତ ମନେ ଚା କରିକି ଆଣି ଦେଇଥାନ୍ତି।
ବଡ଼ ବାପା 1.5 କିଲୋ ଗୁଡ଼ ଆଣିଥିଲେ। ତାଙ୍କୁ ଚା ସବୁବେଳେ ପିଉଛନ୍, କହିଲେ ମୁଁ ଟିକେ କଫି
ମତେ ସୁତରା ମୁଁ ଦେବି।
ଆଗ କି ଆରିସା ପିଠା କରିବ, ଚିନି ନା ଗୁଡ଼?
ଆଗ ହଁ, ଆଗରୁ ଡାଇବେଟିସ୍।
ଆଗ ସୁଗାର ଫ୍ରି କର। କରିବ ଦେଖିରି ଗୁଡ଼ ସବୁ ବେଶୀ ହବ ନା, ଫେନି ଗୁଡ଼ ପଛେ।
କେତେ ଟାଇମ୍ ଲାଗିବ ବଡ଼ମା ପୁରଟା ରେଡ଼ି ହେବା ପାଇଁ?
ହେଇଗଲା ତ।
ହେଇଗଲା ସାଙ୍ଗେ ସାଙ୍ଗେ।
ପୁର କିସ ଖାଲି ତ ନାଡ଼ି ଦବ ହେଲା ଆଉ। ପିଠା ତ ଥାପି ଦବ ହେଲା ଆଉ କିସ।
ଖାଲି ପାଟିରେ ପୁରେଇ ଦେଇଟା ଟିକେ ଦେଇ।
ପାଟିରେ ଖାଲି ଖାଇ।
ପୁର ଆମର ରେଡ଼ି ହେଇଗଲା। ଏବେ ଆମର କ'ଣ କେଉଁ ପିଠା କରାଯିବ ଭାଉଜ? ଭାଉଜ?
ଏବେ ବନେଇବା ମାମା ପିଠା।
ମାମା ପିଠା, ସେଇଟା ଫେର କେମିତି ମାମା ମାମା ପିଠା?
ମାମାର ଭେଜାକୁ କାଢିକିରି ତାକୁ ଏମିତି ପୁରରେ ଟ୍ରାଏ କରିବା।
ଟ୍ରାଏ କରିଦେବ ନାଇଁ ସାର୍?
ଏଇଟାର ଅନ୍ତକୁ କାଢିବା।
ନା ନା, ମତେ ନା ନା, ମତେ ହିଁ ଏକାଥରେ ପୁରରେ ଗଡ଼େଇ ଦିଅ, ତାପରେ ହଉଛି ସାଙ୍କି ଦିଅ।
ମାମାର ଭେଜାର ପିଠା ଆଉ ମାମାର ଅନ୍ତର ହଉଛି
ଚଡ଼ଚଡ଼ି ନା କି କଣ?
ପୁଣ୍ଟି କଷା।
ପୁଣ୍ଟି କଷା।
ପୁଣ୍ଟି କଷା।
ଏଠି ପିଠା ତିଆରି କରତେ କରତେ ପୁଣ୍ଟି କଷା କିଆଡ଼ୁ ଆସିଗଲା?
ପିଠାଟା କିରେ ଖାଇବୁ ପୁଣ୍ଟି କଷାଟା ନହେଲେ?
ଓ ମାଇ ଗଡ୍, ୟା ରାଇଟ୍।
ତେଣୁକରି ପୁଣ୍ଟି କଷା ଆଉ ପିଠା।
ଫାଷ୍ଟ ଆମର କି ପିଠା ହବ କୁହ ସିରିୟସଲି?
ଆରେ କୁହା ହେଲା ପୁରା।
ଆଗରେ ସୁଗାର ଫ୍ରି।
ତୁ ମଜା ଖାଉଛୁ।
ଏବେ ଆମର ଫାଷ୍ଟ ସୁଗାର ଫ୍ରି ବାଲା ପିଠା ହବ। ସୁଗାରରେ ହବ।
ସୁଗାର ଫ୍ରି ବାଲା ଆରିସା ପିଠା।
ସୁଗାରରେ ହବ, ବଟ୍ ସୁଗାର ଫ୍ରି ଆରିସା ପିଠା ହବ।
ସୁଗାର କେମିତି ହବ? ସୁଗାର ଫ୍ରି ରେ ନି ହବ।
ଆରେ ସୁଗାରରେ ହିଁ ହବ, ସୁଗାର ଫ୍ରି ସୁଗାରରେ ହିଁ।
ସୁଗାର ଫ୍ରି ଚିନିରେ ହେବ। ମତେ ସୁଗାର ଫ୍ରି ଚିନିରେ ହେବ ପିଠା, କାରଣ ଆମ ଘରେ
ଆରେ ସେଇଟା ଚିନିର ଇଂଲିଶ ସୁଗାର ନାଇଁ କି? ସେଇଟା ମୁଁ କି ଅଲଟା କହୁଛି? ସୁଗାର ଫ୍ରି ସୁଗାରରେ ହବ ଆରିସା ପିଠା। ଚલો ଚલો, ସୁଗାର ଫ୍ରି ଚିନି ଆଣ। କି କଥା! ଏବେ ଆମର ହବ ସୁଗାର ଫ୍ରି ବାଲା ସୁଗାରର ଆରିସା ପିଠା।
500 ଲେଖା ହେଇଛି, 500 ଲେଖା ହେଇଛି କି କେତେ ଲେଖା ଏଇଟା ମିଳେଇବ। ଦିଅ ମତେ।
ଟିକେ ଦେଖାଅ ସୁଗାର ଫ୍ରି ବାଲା ସୁଗାର। ୱାଓ, ପୁରା ସଫା। ଆମର ସୁଗାର ଫ୍ରି ବାଲା ନାଇଁ, ସୁଗାର ଫ୍ରି ସୁଗାରର ଆରିସା ପିଠା କରିବେ ଭାଉଜ। First time. Last ନା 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 ନା, ଲାଷ୍ଟ ଟାଇମ୍ ହବନି ତ? କହିହବନି ନା କି? ଏଠି ଦୁଇ ଜଣ ଉକୁଣି ବାଛା ବୁଛି ହଉଛନ୍।
ଦେଇଦେବି ନା ଚିନି?
ଖାଇବୁ ତୁ?
ତୋ ମୁଣ୍ଡରେ ବି ଗୋଟେ ଛାଡ଼ିଦେ।
ନା ବାବା।
ଓହୋ, ଆମର ଏଠି ଚିନି ପଡ଼ିଗଲା ପାଣିରେ। ଘାଣ୍ଟି ଚାଲ, ଘାଣ୍ଟି ଚାଲ।
ଫୁଟୁ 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 ମିଳେଇବ। ଫୁଟୁ ଫୁଟୁ ଘାଣ୍ଟିବିନି ତାକୁ।
ଚିନି ଫୁଟି ଆସିଲାଣି ନା? ତାପରେ ମୋର କ'ଣ ପଡ଼ିବ?
ତ ଭେଜା।
ମୋ ଭେଜା ଖୁଲ ତାହେଲେ, ମୋର ଭେଜାଟା। ତା ଚୁଡ଼ି ପୁରା କହୁଣି ପାର ହେଇଯାଉଛି। ଓ ମାଇ ଗଡ୍, ସମାନ ତାର ହାତ ପୁରା ବାହାରିବ ନା?
ନ ବାହାରିଲେ ନା ହାତଟା କାଟିକି ବାହାର।
ତୁ ଟିକେ ଖା ଆନନ୍ଦ।
Lean body, lean body.
Saline ଦୁଇଟା ନେଇ ଯାଇକି ହସ୍ପିଟାଲ, ବୁଝିଲୁ?
ଏଠି ଆମର ଯେତିକି ପାଣି ଦିଆ ହେଇଥିଲା, ସେତିକି ପାଣି ଫୁଟିକି ନ ମରିଲା ଯାଏଁ ଆଉ ହେଇପାରିବନି ପିଠା। ସେତିକି ପାଣି ଫୁଟିକି ମରିସାରିବ, ତାପରେ ଯାଇକି ଚିନିଟା କ'ଣ ହେବ, ବାଇଣ୍ଡିଂ ହେବ ନା?
ଯାହା ଏଇ ବୋଧେ ଏଇନା ଟିକେ ଟିକେ ହେଇ ଆସୁଛି।
ଦେଖ ନା।
ହଁ, ଦେଖୁନ।
ଏମିତି ହବା ଦରକାର।
ଜେଲି ପୁରା ହେଇଯାଇଛି ଟିକେ କରି।
ଏମିତି ହବା ଦରକାର।
ଟିକେ।
ଦେଖାଅ ଦେଖାଅ, କେମିତି ହବା ଦରକାର? ଜେଲି ଟାଇପ୍ର ନା?
ହେଇଯାଇଛି।
ଏବେ ଆମର ଚୁନା ପଡ଼ିବ। ଏଇସବୁ ପିଠା କଲେ ପୁରା ଘାଣ୍ଟି ଘାଣ୍ଟି ହାତ ବଥା ହେଇଯିବ। ଦୁଇ ଦୁଇ ହାତରେ ଧର।
ନା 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 ନା।
ଏବେ ଆମର ହେଇଗଲା।
ଝାଡ଼ି ହେଇଯିବ ତ।
ଦୁଇ ଦୁଇ ହାତରେ ଧର। ପୁରା ବଢ଼ିଆ ସେ ଉଠି ଆସିଲା ନା?
ତତେ କି କହିଲି?
ଏବେ ଆମର ଜରିରେ ପିଠା ଥାପା ହବ, ତାପରେ ଛଙ୍କା ଯିବ। ତେଲ ଗରମ ହେଇଗଲାଣି କି? ଭାଉଜ ତ ହାତରେ ପିଠା କରିଦେଉଛି, ତା ଜରି ଫରି କିଛି ଦରକାର ନାହିଁ।
ଏଇଠି ଟିକେ ଥିଲା।
ମଣ୍ଡା ପିଠା କଲା ଭଳିଆ ଗୁଲଗୁଲ କଲାନି। ସେଇଟା ତ କହୁଛି, ମଣ୍ଡା ପିଠା କଲା ଭଳିଆ ଗୁଲଗୁଲ କରୁଛି।
ପତଳା ପତଳା କଲେ ଟିକେ ଭଲ ହୁଏ। ମୋଟା ମୋଟା କରୁଛୁ ମାନେ ସିଏ ତ ପାଞ୍ଚଟା ପିଠା ଥାଳିଟା ସାରିଦବ।
ଫାଷ୍ଟ କହିଲେ ଶୁଣ।
ହଁ, ଆମ ସିମ୍ପଲ ମ୍ୟାଡ଼ାମ କ'ଣ କରୁଛ?
ପିଠା ମୁଁ କାକରା କାକରା କରିବି।
କାକରା କରୁଛୁ? କାକରାର ବଡ ଭାଇ କରୁଛୁ।
କାକରା କରିବିନି, ଏକାବେଳେ କରିଦେବି କିସ ନା।
ତୁ ପାମ୍ପଡ଼ କରିଦେବା କଥା।
ଆକୁ ଭୁଜା ଦେଇକି ରଖୁଥିଲେ, ଭୁଜା ଝାଡ଼ି ଦଉଥିଲେ, ଭୁଜା ଖାଇ ଦଉଥିଲା। ଆକୁ ଘିଅରେ କରୁଥିଲେ।
ଘିଅରେ ପିଠା ଛାଙ୍କୁଥିଲେ?
ଡାଲମା।
ହୁଁ, ଓ ଡାଲଡା, ଡାଲଡାଟା ତ ପୁରା ଘିଅ ଭଳିଆ।
ନା ତଳେ ସେ ତାର ପିଠା ରଖିଥିଲେ, ସେଇଟା କରି ଖାଇଦେବେ।
ବଢ଼ିଆ ଲାଗୁଥିବ ତ।
ମିଠା ମିଠା।
ଓହୋ, ମାନେ ଘିଅଟା ଭୁଜାରେ ଲାଗିଯିବ। ଆମେ ଯେମିତି ପେପରରେ ରଖୁଥିଲେ, ତାହେଲେ ଭୁଜାରେ ରଖୁଥିଲେ। ଦିଅ ଗୋଟେ ପକାଅ।
ଆମର ଚୁଲିରେ ଫାଷ୍ଟ ଦିଆଯିବ, ସେଥିପାଇଁ ଆମର ନିନି ନିନି ପିଠା କରା ଚାଲିଛି ତ।
ଏଇଟା ଗୁଇଠା।
ଏ ସୁଗାର ଚେନି।
ଏବେ ଆମର ଚୁଲିକୁ ଦେଇ ଦିଆଗଲା।
ଦେଇଛି।
ଚୁଲିକୁ ଦେଇଦିଆ।
ସେଇଟା ଚୁଲି ପାଇଁ କରାହେଇଥିଲା, ତୁମ ପାଇଁ କରାହେଇନି।
ଏବେ ଆମର ପୁରକୁ ଷ୍ଟୋରେଜ କରିକି ରଖିଦିଆ ହେଉଛି। କେବେ ପିଠା କରାଯିବ?
କାଲି।
ମକର ଦିନ।
ମକର ଦିନ କଣ ଠକରରେ ଖାଇବି?
ଓ ସରି ସରି, ମକର ଆଗ ଦିନ। ମକର ଆରେ ନା ନା, ମକର ଆଗ ଦିନକୁ କି କୁହାଯାଏ?
ମକର ନାଇଁ, ପରଦିନ।
ବାଉଣ୍ଡି।
ବାଉଣ୍ଡି।
ଚାଉଣ୍ଡି।
ହଁ।
ଚାଉଣ୍ଡି, ବାଉଣ୍ଡି, ମକର ଚେଇଁ।
ହଁ, ବାଉଣ୍ଡି ଦିନ ଆମର ପିଠା କରାଯିବ ସେଇ ପୁରରେ। ଏବେରୁ ରେଡ଼ି କରିଦିଆ ହେଲା କି ପାଇଁ ନା ଟିକେ ପୁରକା ଥଣ୍ଡା ଥଣ୍ଡା ହେଇଗଲେ ଟିକେ ବଢ଼ିଆ ଲାଗିବ।
ପତ୍ର ପିଠା ହିଁ ସବୁଠୁ ବେଷ୍ଟ।
ହୁଁ, ମୋତେ ବି ପତ୍ର ପିଠା ହିଁ ଭଲ ଲାଗେ।
ବାପା ଟିକେ
କହିଲେ ସିନା ବାପାକୁ।
ପତ୍ର ପତ୍ର ହଉଥିଲା, ସକାଳୁ କିଛି କହିଲାନି।
ବହୁତ ହି ତେଲ ଏଇସବୁ ପିଠାରେ।
ରଖିଥାଇ ସବୁଦିନ ପରା ଖାଇବୁ ଗୋଟେ।
ତାଙ୍କର ବି ଆମର ଯେତିକି ସୁନା, ତାଙ୍କର ବି।
ତେଲ ଉପରେ ଛିଟକି ଗଲା ହାତରେ।
ତାଙ୍କର ବି ତିନି ଚାରି ରଙ୍କ ଗୁଡ଼ ଛାଙ୍କିବେ।
ଆମର ସୁଗାର ଫ୍ରି ପିଠା ହେଇସାରିଲାଣି। ଏଠି ଆମର ଏବେ ଚିନି ଆରିସା ଚାଲିଛି। ସେଇ ଆମର ଭାଉଜ ହିଁ ଛାଙ୍କୁଛନ୍ତି ଆଉ ମାମା ପା ପକଉଛି ଆମର।
ତେଲ ଛିଟକି ଗଲା।
ତେଲ ଛିଟକି ଯାଇଛି, ତା ପାଇଁ ଟିକେ ପ୍ରେ କରିଦେବ ଆଉ।
ହାତଟା ପୁଡ଼ି ଜଳି ଯାଇଛି ବିଚରା ତାର।
ମାନେ ମୋର ପୁଡ଼ି ଜଳି ଯାଇଛି, ତୁମମାନଙ୍କୁ ହସ ଲାଗୁଛି ନା?
ଆରେ ମୁଁ କହିଦେଇଛି, ପ୍ରେ କରିଦେବେ, ତୋର ସବୁ ଭଲ ହେଇଯିବ।
ଏବେ ଆମର ଗୁଡ଼ର ଖଳି ତିଆରି ହେଇଯାଇଛି ନା କି ବଡ଼ମା? ଗୁଡ଼। ଏବେ ମୋ ମା ବସିବେ ଛାଙ୍କିବା ପାଇଁ। ଭାଉଜର ଏବେ ଛୁଟି ଟିକେ। ଏବେ ଆମର ଆଳୁଚପ ଆଉ ବାଇଗଣୀ ପାଇଁ ପ୍ରିପେୟାର କରିବା। ଚାଲ।
ମାମା ଆଳୁଚପ ତିଆରି କରିବ।
ଚାଲ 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 ଚାଲ। ୟାର ଗୋଟେ ଚେର ମାଡ଼ି ଯାଇଛି।
ହଁ, ମୁଁ ଏଠି ନହେଲେ କିଛି କାମ ହବନି ପରା।
ବୁଢ଼ୀ ବୁଢ଼ୀ ଭଳିଆ କ'ଣ ହଉଛନ୍ତି? ଏବେ ଆମର କାକରା ପିଠା ବି ଛଙ୍କା ସରିଲାଣି। ଏବେ ଆମର ଆଳୁ ଚପର ପ୍ରସ୍ତୁତି ଚାଲିଛି। ଏଠି ଆଳୁ ଚପ ଛଙ୍କା ଚାଲିଛି।
ତୋର ସ୍ୱେଟର ଫୁଟର କିଛି ନାହିଁ। ଏବେ ଆମର ସବୁ ପିଠାପଣା ଛଙ୍କା ସରିଲା, ଆଳୁ ଚପ୍ ବି ଛଙ୍କା ସରିଗଲାଣି। ଏବେ ଖାଲି ବାଇଗଣୀଟା ଛଙ୍କା ସରିଲେ ସରିଲା। ଆମର କ'ଣ କ'ଣ ପିଠା ହେଇଛି ମୁଁ ଆପଣଙ୍କୁ କହୁଛି। ଏଇଟା ହେଲା ସୁଗାର ଫ୍ରି ଚିନିରେ, ଏଇଟା ହେଉଛି ଚିନି ଆରିସା, ଏଇଟା ଗୋଡ଼ ଆରିସା, ଏଇଟା ହେଉଛି କାକରା ପିଠା, ସେଟା ହେଉଛି ଆମର 5 ଟଙ୍କିଆ ଆଳୁ ଚପ୍, ଏଇଟା ହେଲା ଆମ ବାଇଗଣୀ।
ବାଇଗଣୀ ଛଙ୍କା ହେଉଛି।
ଆମେ ଏସବୁ ପିଠାପଣା ବୋଧେ ସନ୍ଧ୍ୟା 5ଟାରୁ ଷ୍ଟାର୍ଟ କରିଥିଲୁ, କିନ୍ତୁ ଏବେ ରାତି 10ଟା ହେଇଗଲାଣି। ଟିକେ ବାହାରର ଭ୍ୟୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁରା ଅନ୍ଧାର। ଆମ ଏଇ ଦୁଇ ଜଣଙ୍କୁ ଜମା ବି ଥଣ୍ଡା ନାହିଁ। ଏତିକି ଥଣ୍ଡା ପଡ଼ିଛି, ଏମାନଙ୍କର ସ୍ୱେଟର ଟୋପି କିଛି ନାହିଁ ଏମାନଙ୍କର। ଆଉ ଜଣେ ଗିଜୁଡ଼ୁଛି ଆମର। ତ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।
Bye bye.